ଛି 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 ରେ କର୍ମ ଛି, ଛି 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 ରେ ଏ କି କର୍ମ ଛି। ଯୁଆଡ଼େ ଗଲା ନା ପଡ଼ିଲା, କର୍ମ ସବୁ ପାତରେ ପଡ଼ିଲା। ହଁ ଦର୍ଶକ ବନ୍ଧୁ, ଏ ଗୀତ ଫୋକସ୍ ଦେଉଛି ଭୀମଦା ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ମିଷ୍ଟର ହରିଶ୍ଚନ୍ଦ୍ର ମହାନ୍ତ। ଆଜ୍ଞା, ଫୁଲ ଫୁଟିଲେ ଜଗତକୁ ବାସେ, ଏହା ଆମେ ସମସ୍ତେ ଜାଣନ୍ତି। ହରିଶ ବାବୁ ଏଠି କ'ଣ କରୁଛନ୍ତି ତାହା ଭୀମଦା ପଞ୍ଚାୟତର ଗ୍ରାମବାସୀଙ୍କୁ ଜଣା। ଗୋଟିଏ ଅପେରାର ସଂଳାପ ମନେ ପଡ଼ିଯାଉଛି, କ'ଣ କଲା ସେ? ହଁ ଦର୍ଶକ ବନ୍ଧୁ, ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ଭୀମଦା ପଞ୍ଚାୟତର ରାଜନେତା।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ପରିଚୟ, ମୋ ନାଁଟା ହେଉଛି ଶେଖ ରଫିକ। ମୋତେ ଗାଁରେ ହାଡ଼ିଆ ବୋଲି ସମସ୍ତେ ଜାଣିଛନ୍ତି।
ଭୀମଦା ପଞ୍ଚାୟତରେ ଯିଏ ପିଓ ଅଛନ୍ତି, ଭିଏଲ୍ଡବ୍ଲ୍ୟୁ ସାର୍, ତାଙ୍କ କାର୍ଯ୍ୟରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା। କାର୍ଯ୍ୟ ମାନେ ପିଓକୁ ତ କେବେ ମୁଁ ପଞ୍ଚାୟତ ଅଫିସରେ କାହିଁ ଦେଖିବାକୁ ପାଉନାହିଁ।
କୁଆଡ଼େ ଯାଆନ୍ତି ସେ?
ତିନି ଚାରି ଥର ମୁଁ ଯାଇଛି, କିନ୍ତୁ କେବେ ମୁଁ ପିଓଙ୍କୁ ଦେଖିନାହିଁ। ଆଉ ମୁଁ ଶୁଣିଛି ବା ବି ମୁଁ ଅନୁଭବ କରେ, ସେ ନିଶାଗ୍ରସ୍ତ ହେଇକି ପ୍ରାୟ ଅଫିସକି ଆସନ୍ତି ଆଉ ଲୋକମାନଙ୍କ ସାଙ୍ଗରେ ବ୍ୟବହାର ବି ଠିକ୍ କରନ୍ତି ନାହିଁ। କାହିଁକିନା କିଛି ଦିନ ତଳେ ଗୋଟେ ଭତ୍ତାଧାରୀ ଭତ୍ତା ଆଣିବା ପାଇଁ ଯାଇଥିଲେ। ମୁଁ ସେଇ ସମୟରେ ଯାଇଥିଲି। ତାଙ୍କର କ'ଣ ପାଟିହୁରି ସେ ଭତ୍ତା ଇଏରେ ଚାଲିଥିଲା। ମୁଁ ଜାଣିବାକୁ ପାଇଲି ଯେ ଭିଏଲ୍ଡବ୍ଲ୍ୟୁ ତାଙ୍କର ବ୍ୟବହାର ଖରାପ କରୁଛନ୍ତି, ସେ ଯେ ଭତ୍ତା ଆଣିବା ପାଇଁ ଯାଇଥିଲେ। ତେଣୁ ତାଙ୍କର କାର୍ଯ୍ୟ ଠିକ୍ ନୁହଁ। ଆଉ ମୁଁ ଶୁଣିବାକୁ ବି ପାଇଥିଲି, ଗୋଟେ ଆମ ଟିକାୟତପୁର ସୁରେଶଙ୍କ ତାଙ୍କ ୱାଇଫ୍, ତାଙ୍କର କ'ଣ ଭତ୍ତା 3000 ଟଙ୍କା ଖାତାକୁ ଆସିଥିଲା, 2000 ଟଙ୍କା ଭିଏଲ୍ଡବ୍ଲ୍ୟୁ ପେମେଣ୍ଟ କରିଛନ୍ତି। ତାପରେ କେତେ ପାଟିହୁରି ହେଲା ପରେ ମାସେ ପରେ ତାଙ୍କୁ 1000 ଟଙ୍କା ଦେଇଛନ୍ତି ବୋଲି ଏକଥା ବି ମୁଁ ଶୁଣିଛି। ତେଣୁ ତାଙ୍କର କାର୍ଯ୍ୟକଳାପ ଭଲ ବୋଲି ଆମେ ଜାଣିବା କେମିତି? ଏ ତ ଲୋକମାନେ ତ ଆସିକି ବହୁତ ତାଙ୍କ ବିଷୟରେ କହୁଛନ୍ତି ଯେ ଭିଏଲ୍ଡବ୍ଲ୍ୟୁଟା ଭଲ ଲୋକ ନୁହଁ, ନିଶାଗ୍ରସ୍ତ ହେଇକି ଅଫିସକୁ ଆସୁଛନ୍ତି, ଟାଇମ୍ରେ ଅଫିସକୁ ଆସୁନାହାନ୍ତି। ମୁଁ ବି ମଧ୍ୟ ଦୁଇଥର ତିନିଥର ପିଓଙ୍କୁ ଯାଇକି ଦେଖା କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଦେଖା କରିନି।
ହରିଶ ବାବୁ, ଆମ ଦର୍ଶକ ବନ୍ଧୁ ତ ଶୁଣିଲେ, ତୁମେ ଟିକେ କାନରେ ମୋବାଇଲଟି ଦେଇ ପୁରା ଶୁଣନ୍ତୁ। ସତରେ ତୁମର ଏ କାର୍ଯ୍ୟ ପାଇଁ ଚଳିତ ବର୍ଷର ଶ୍ରେଷ୍ଠ ଭିଏଲ୍ଡବ୍ଲ୍ୟୁ ପୁରସ୍କାର ମିଳିବ, ଟିକେ ବି ସନ୍ଦେହ ହେଉନାହିଁ। ହଉ ଦେଖିବା।
रुको जरा, सबर करो।
ଆପଣଙ୍କ ନାଁ କ'ଣ?
ଅକ୍ଷୟ ଦେହୁରୀ।
ଘର?
ଭୀମଦା।
ଭୀମଦା ପଞ୍ଚାୟତରେ ଯେ ଭିଏଲ୍ଡବ୍ଲ୍ୟୁ ସାର୍ ଅଛନ୍ତି, କ'ଣ କହିବେ ଆପଣଙ୍କ ତାଙ୍କ ବିଷୟରେ?
ସେଟା ହଉଛି ଚିହ୍ନିଛି, ସେ ମାତାଲଟା ଆଉ ତାଙ୍କୁ କହିବନି, ସେ ଯାହା କହିଲେ କହିବେ ଏଟା ହେଇପାରିବନି, ସେଟା ହେଇପାରିବନି, କହି ଦେବେ, ପଠେଇଦେବେ।
ଚିହ୍ନିଛନ୍ତି ଆପଣ ଭିଏଲ୍ଡବ୍ଲ୍ୟୁ ସାର୍ଙ୍କୁ?
ଆଉ ଯାଇକି ତ ଖୋଜୁଥିବୁ, ଦେଖିଲା ଅଫିସରେ ଥିବନି, କିଆ ଯାଇ ବୁଲୁଥିବେ। ଯାଇକି ଗୋଟେ କାମରେ ଯାଇଥିବୁ, ତାଙ୍କ ଭେଟ ମିଳୁନଥିବ।
ଅଫିସ ଆପଣ ଯାଇକି ଘୁରୁଛନ୍ତି, ଦେଖା ପାଉନାହାନ୍ତି?
ନା।
ସେ କେଉଁଠି ରହୁଛନ୍ତି ଜାଣିଛନ୍ତି ନା ଆପଣ?
ନା, ମୁଁ ସେଟା କହିପାରିବିନି।
ଠିକ୍ ଅଛି।
ହଉ ହରିଶ ବାବୁ, ପୁଣି କିଛି ଦିନ ପରେ ଆମେ ଆପଣଙ୍କ ଧୂଆଁମୟ ନ୍ୟୁଜ୍ ଦେଖାଇବା ପାଇଁ ଆମେ ରେଡି କରୁଛୁ।
रुको जरा, सबर करो।
ତୁମକୁ ତ ଦେଖାଇବୁ, ତା ସହିତ ଆମର ପ୍ରିୟ ଦର୍ଶକ ବି ଦେଖିବେ। क्या हो रहा है ଭୀମଦା ଜିପି ମେ। ବଡ଼ସାହିରୁ ଅଜିତ ମହାରଣାଙ୍କ ସହିତ ସୁଭାଷ ଚୌଧୁରୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।